ମୋହନାରେ ବିଜେପି ମହିଳା ମୋର୍ଚ୍ଚାର ଜନ ଆକ୍ରୋଶ ସମାବେଶ, ରାହୁଲ ଓ ମମତାଙ୍କ କୁଶପୁତ୍ତଳିକା ଦାହ। ମୋହନା, ଗଜପତି। ଗଜପତି ଜିଲ୍ଲା ମୋହନା ମଣ୍ଡଳ ଅନ୍ତର୍ଗତ ଗୋବିନ୍ଦପୁରଠାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳଙ୍କ ମହିଳା ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଏହି ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅରୁଣିମା ସାହୁ, ସମ୍ପାଦକ ସସ୍ମିତା ମିଶ୍ର, ରାଜ୍ୟ ସଦସ୍ୟା ଗୌରୀ ଏବଂ ସଭାପତି ନୀଳାଞ୍ଚଳ ସାହୁଙ୍କ ମିଳିତ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ 200ରୁ ଅଧିକ ମହିଳା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ବଜାର ପରିକ୍ରମା କରିଥିଲେ। ନାରାବାଜି, ହାତରେ କଳା ପତାକା ଧରି ବିରୋଧୀ ଦଳ ବିରୁଦ୍ଧରେ ମହିଳାମାନେ ଗର୍ଜିଥିଲେ। କୁଶପୁତ୍ତଳିକା ଦାହ। ଗୋବିନ୍ଦପୁର ଛକଠାରେ ସମାବେଶ ପହଞ୍ଚିବା ପରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିରୋଧର ମୁଖ୍ୟ କାରଣ, ବିଜେପି ନେତ୍ରୀମାନେ ଅଭିଯୋଗ କରିଛନ୍ତି ଯେ 1, କେନ୍ଦ୍ର ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ 33% ମହିଳା ଆରକ୍ଷଣ ବିଲ୍ ଆଣିଥିବା ବେଳେ କଂଗ୍ରେସ, ବିଜେଡି ଏବଂ ଟିଏମ୍ସି ଭଳି ଦଳ ଏହାକୁ ବିରୋଧ କରିଥିଲେ। 2, କଂଗ୍ରେସର ଏହି ମହିଳା ବିରୋଧୀ ମନୋଭାବକୁ ବିଜେପି କଡ଼ା ସମାଲୋଚନା କରିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ମୋଦି ସରକାର ଐତିହାସିକ ପଦକ୍ଷେପ ନେଉଥିବା ବେଳେ ବିରୋଧୀ ଦଳମାନେ କେବଳ ରାଜନୈତିକ ସ୍ୱାର୍ଥ ପାଇଁ ଏହାକୁ ବାଧା ଦେଉଛନ୍ତି। ବିଜେପି କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଜିତେନ୍ଦ୍ର କୁମାର ବେହେରାଙ୍କ ସମେତ ଅନେକ ସ୍ଥାନୀୟ ବିଜେପି କର୍ମକର୍ତ୍ତା ଓ ଶତାଧିକ ମହିଳା ସାମିଲ ହୋଇଥିଲେ। ଆସନ୍ତୁ ଶୁଣିବା ଏହି ବିକ୍ଷୋଭ ପ୍ରଦର୍ଶନକୁ ନେଇ ସେଠାରେ ଉପସ୍ଥିତ ଥିବା ମହିଳାମାନେ ଆଉ କ'ଣ କହୁଛନ୍ତି।
ନାମ ବବିତା କାର୍ଜୀ, ଗ୍ରାମ ପତଲିପଙ୍କା, ଆମର ହେଉଛି ମୋହନା ମଣ୍ଡଳ। ଆମେ ଆଜି ଆମର ମହିଳାମାନଙ୍କର 33% ହକ୍ ପାଇବା ପାଇଁ ଦାବି କରିଥିଲୁ। ସେଥିରେ ବିରୋଧୀ ଦଳ ସେଟାକୁ କାଟି ଦେଉଛନ୍ତି। ଆଗାମୀ ଦିନରେ ଯଦି 33% ହକ୍ ଆମକୁ ନ ମିଳେ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ ହେଉଛି ଅରୁଣିମା ସାହୁ। ମୁଁ ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ବିଜେପି ସଭାପତି ଅଛି। ଆଜି ଆପଣମାନେ ଦେଖୁଥିବେ, ସାରା ଦେଶରେ ନାରୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏଇଥିପାଇଁ ଯେ ଆମର ନରେନ୍ଦ୍ର ମୋଦି ଚାହିଁଥିଲେ ନାରୀମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ବୋଲିକି। କିନ୍ତୁ ବହୁତ ଦୁଃଖର ବିଷୟ, ଆମର ବିରୋଧୀ ଦଳର ନେତା ଯେମିତି କଂଗ୍ରେସ, ଏନ୍ଡି ସରକାର, ଏନ୍ଡି ମେଣ୍ଟ, ଏମାନେ ମିଶିକି ଆମର ଏଇ ଅଧିକାରକୁ ଛିନିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ ମା ମାନଙ୍କ ସହିତ ଯେ ଆମେ ଚାହୁଁଛୁ ଆମର 33%, ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ 33% ରିଜର୍ଭେସନ୍ ଆମକୁ ଦରକାର। ଆମେ କୌଣସି ଭିକ ମାଗିବା ପାଇଁ ଆସିନୁ, ଆମ ଅଧିକାରକୁ ଆମେ ମାଗିବା ପାଇଁ ଆସିଛୁ। ଆଜି ମା ମାନେ ବହୁତ ନୀରବ ଭାବରେ ଅଧିକାର ପାଇଁ ବୋଲି ଲଢ଼େଇ କରୁଛନ୍ତି। ଆଗାମୀ ଦିନରେ ଯଦି ଅଧିକାର ନ ମିଳିଯାଏ, ତାହେଲେ ଆମେ ରାଜରାସ୍ତାରେ ନିଆଁ ଜଳେଇବାକୁ ମଧ୍ୟ ପଛଘୁଞ୍ଚା ହେବୁନି।